କବିସୂର୍ଯ୍ୟନଗର ବାଢେଇ ସାହିରେ ଜଘନ୍ୟ ହତ୍ୟାକାଣ୍ଡ, ମତ ରଖିଲେ ମୃତକଙ୍କ ସ୍ତ୍ରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ବାଢେଇ ସାହିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଏହି ହତ୍ୟାକାଣ୍ଡର ଅସଲ କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ କିଏ ଓ କାହିଁକି ହତ୍ୟା କରିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ନିଜ ସ୍ତ୍ରୀ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ଏହି ହତ୍ୟାକାଣ୍ଡ ଗତକାଲି ଅପରାହ୍ନ ସମୟରୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଭଳି ଘଟଣା ଆଜି ସକାଳୁ ପ୍ରଘଟ ହୋଇଥିଲା। ଘଟଣାସ୍ଥଳରେ ରକ୍ତ ଭାସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ମୃତକ ଜଣକ ପାଟପୁର ଥାନା ଟି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଜନକାପଲ୍ଲୀ ଗ୍ରାମର ଯୁଧିଷ୍ଠିର ବେହେରା ବୋଲି ଜଣାପଡ଼ିଛି। ମୃତ ଯୁଧିଷ୍ଠିର ଜଣେ ରାଜମିସ୍ତ୍ରୀ ହୋଇଥିବା ମଧ୍ୟ ଖବର ଜଣାପଡ଼ିଛି। ସେ ଗଲା ଅନେକ ବର୍ଷ ତଳେ କବିସୂର୍ଯ୍ୟନଗରରେ ବିବାହ କରିଥିବା ସୂଚନା ମିଳିଥିବା ବେଳେ ମୃତକଙ୍କ ଦୁଇଟି ପୁତ୍ର ସନ୍ତାନ ଥିବା ମଧ୍ୟ ଜଣାପଡ଼ିଛି। ତେବେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ସଦଳେ ବଦଳେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସ୍ତ୍ରୀକୁ ପୋଲିସ ଥାନାରେ ଅଟକ ରଖାଯାଇଥିବା ବେଳେ ଘଟଣା ନେଇ ଖୋଦ ସ୍ତ୍ରୀ କଣ କୁହନ୍ତି ଟିକେ ଆସନ୍ତୁ ଶୁଣିବା।
କାମାକ୍ଷୀ ବେହେରା, ଜାନକାପଲ୍ଲୀ। 13 ବର୍ଷ ହେଲା। ଯୁଧିଷ୍ଠିର ବେହେରା ମିସ୍ତ୍ରୀ କାମ କରୁଥିଲେ। ଖାଲି କିଛି ମର୍ଡ଼ର ମୁଁ ତ ପଇସା ପାଇଁ ଆସିଲା ବେଳକୁ ତାଙ୍କ ଦେହରୁ ବ୍ଲଡ଼ ବାହାରିବାର ଦେଖିଛି। ମୋ ପୁଅ ମୋତେ ଡାକିଲେ ଯେ ଆଉ ଖଟରେ ମୁଣ୍ଡ ବାପା ବାଡ଼ଉଛନ୍ତି ନା କ'ଣ, ବ୍ଲଡ଼ ବାହାରୁଛି ଆସେ କହିବାରୁ ମୁଁ ଗଲି। ମୋ ଘରେ ଶିଳ କି ପେଷଣା କି ଘୋରଣା କି କିଛି ବି ନାହିଁ। ଅଛି, ଆମ ଘରେ ଯାଇ ଚେକ୍ କରନ୍ତୁ। ନାଇଁ, ମୋତେ ଫାଶୀ ଦିଏଲେ ଦେଇଦିଅନ୍ତୁ। ମୋ ସ୍ୱାମୀ ତ ପଳେଇଲା, ମୁଁ ବି ପଳେଇବାକୁ ଚାହୁଁଛି। ମୁଁ କିନ୍ତୁ ଛୁଇଁନି କି ମୋ ସ୍ୱାମୀକି ମୁଁ ମର୍ଡ଼ର କରିନାହିଁ, ଦେଖିନି। ପଡ଼ିଛନ୍ତି ତାଙ୍କର ଲାଷ୍ଟ ମୁଡ଼ରେ ପଡ଼ିଛନ୍ତି କି କ'ଣ ମୁଁ ଜାଣିନି। ମୋ ପୁଅ ଯେତେବେଳେ ମୋତେ ଡାକିଲା, ଏଣ୍ଡି ପାଖରେ ଥିଲା ମୁଣ୍ଡଟା ଦେଖିକିରି ମୋବାଇଲ ଲାଇଟ୍ରେ ଯେତେବେଳେ ଡାକିଲା ମୁଁ ଆସିଲି। ଆସିଲୁ ଗୁରୁ ଘରବାଲା ମାଇକିନାକୁ ସାହିର ଦୁଇଟା ବୁଢ଼ୀ ବସିଥିଲେ, ତାଙ୍କୁ ଡାକିଲି, ମୋ ଗୋଡ଼ ହାତ ଥରୁଛି ଆସ ବୋଲି। ମୁଁ ବେହୋସ ହେଇଗଲି ଯେତେବେଳେ ଆଗ ଦୁଆରୀ ଝିଅଟା ପାଣି ଆଣିକିରି ମୋ ଉପରେ ପକେଇଲା, ମାମି ବୋଲି ଝିଅଟା। ତାପରେ ସମସ୍ତେ କହିଲେ ପାଣି ଓଜାଡ଼ିଲ ଝିଅ ବଞ୍ଚିଥିବ କି କ'ଣ ଜଣା ପଡ଼ିଯିବ। କହିଲୁ ଗୁରୁ ଷ୍ଟିଲ୍ କଂସା ଏବେ ପର୍ଯ୍ୟନ୍ତ ଆହୁରି ସେ ଉପରେ ହେଲେ ଅଛି, ତାହିଁରେ ପାଣି ନେଇକିରି ଓଜାଡ଼ିଲି। ଦେହ କରୁଛି, କେବଳ ସତ କଥା କହୁଛି। ଢିମ୍ବିରାପଲ୍ଲୀ ନା କ'ଣ ଗାଁର ନାଁଟା ମୁଁ ଜାଣିନି, ଖାଲି କୈଳାସ ବୋଲି ମୁଁ ଜାଣିଛି, କୈଳାସ କନ୍ଧ ବୋଲି। ତାଙ୍କେ ଶତ୍ରୁତା ଥିଲେ ବୋଲି ମୋ ସ୍ୱାମୀ ସବୁଦିନେ କହନ୍ତି, ନହେଲେ ମୁଁ କେବେ ବି ମାରିନି। ତମେ ଯୋଡ଼ିକି ନିଅନ୍ତୁ ସାର୍, ମୋର ଏଇ ଗୋଟେ ପଏଣ୍ଟ ବାହାରିବ।